ଜୀବନୀ କୁଆଡ଼େ ହାୟ, ଜୀବନୀ କୁଆଡ଼େ, ଜୀବନୀ କୁଆଡ଼େ ଯାଏ ଜୀବନୀ। ତମ ଘର ଆଡ଼େ କାଲି ଆସିବି ଜୀବନୀ।
ପାତିଆ।
ହଁ।
ଆରେ, 8-10 ପାନା ଆଣିଲୁ।
ହଉ।
ଆରେ, ଜଲ୍ଦି ଆଣେ, କଣ କରୁଛୁ?
ଓହୋ, ମୁଁ ଆଡ଼େ କାମ କରୁଛି, ଇଆଡ଼େ ତ ଗୋଟେ କାମ ଲଗେଇଛ, ଖାଲି ଜଲ୍ଦି ଆଣେ, ଜଲ୍ଦି ଆଣେ।
ଆରେ, ବାବୁଙ୍କର ଗାଡି ପରା କାଲି ସକାଳ 8ଟାରେ ଦିଆଯିବ।
ଦଉଛି, ଦଉଛି।
ଆଣ, ଆଣ।
ହେଇନିଅ।
ଆରେ, ଏଇଟା କଣ?
ଓହୋ, ଦେଖୁଛ ପାଣି କଖାରୁ, ପଚାରୁଛ ଖମ୍ବାଳୁ। ଆ ପାନିଆ ପା ଦେଲି ତମକୁ।
ଧନ୍ୟ କହିବ ମତେ। ଆରେ ଚଣ୍ଡାଳ, ତତେ କଣଟା କହିଥିଲି ଆଣିବାକୁ, ତୁ ମତେ କଣଟା ଦେଇଛୁ? ଆରେ, 8-10 ପାନା ରେଞ୍ଚି ଆଣିବାକୁ କହିଥିଲି, ପାନିଆ ନୁହେଁ।
ଓହୋ, ସେଇ କଥାଟା ଟିକେ ବୁଝେଇ ଗଲେ ହବନି? ତୁ ତ ସଦାବେଳେ ଉପରେ ମୋର ଉପରେ ଖାଲି ଗେରେ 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 ହବ।
ଯା ଯା, ଆଉ ବେଶୀ ମୋ ହାତରେ ଗେଲ ଖେଳେ ନା, ପାନା ରେଞ୍ଚି ନେଇକି ଆ, ଯା ଯା। ଶଳା ଏଗୁଡ଼ାକ ପାନା ରେଞ୍ଚି କଣ ଜାଣି ପାରୁନାହାନ୍ତି, ମେକାନିକ ହବାକୁ ଚାଲି ଯାଇଛନ୍ତି। ମେକାନିକ ନା, ମେକାନିକ ନା, ମୋ ବାଳଟା ହେବେ ମାନେ।
ହେ ଭାଇ, କଣ କହିଲ କି?
ନା ନା ନା।
ଏ ପାନା ନିଅ।
ମୁଁ କାହିଁ ତତେ କିଛି କହିବି? ତୁ ଏଠୁ ଯିବୁ ନା ମୋ ସଂଘର୍ଷକୁ ମୁଁ ଡାଉନ କରିବି?
ନା ନା ଭାଇ, ଥାଉ ଥାଉ, ତମ ସଂଘର୍ଷକୁ ଆଉ ଡାଉନ କର ନା, ମୋର ମୁଁ ଯାଉଛି।
କଣ୍ଡୁରୀ ବାବୁ, କଣ୍ଡୁରୀ ବାବୁ, ମୋଟେ କାଢିଦେଲ।
କାଢିଦେବି ନା ମାରିଦେବି ବା? ଓ ବାବୁ ଓ, ଏମିତି କଣ କଥାବାର୍ତ୍ତା କରୁଛ? ତମର କାଣ୍ଡ ଜ୍ଞାନ ଅଛି ଟି?
ନାଇଁ ଭାଇ, କଣ ଖରାପ ଭାବିଲ କି?
ନା ନା, ଖରାପ କାହିଁ ଭାବିବି, ତମେ ତ ଭଲ କଥା କହୁଛ।
କଣ କହୁଥିଲି କି ଭାଇ, ମୋ ମୋବିଲ ଟିକେ କାଢି ଦେଇଥାନ୍ତା ବା।
ତମେ ସେ କଥା କହୁନ, ମୋ ଗାଡିରୁ ମୋବିଲ କାଢି ଦିଅ ବୋଲି। ଆରେ ପାତିଆ।
ହଁ ଭାଇ।
ହଁ, ଗଲୁ, ବାବୁଙ୍କ ଗାଡିରୁ ମୋବିଲଟା ଟିକେ କାଢିଦବୁ।
ହଁ, ଯାଉଛି ଯାଉଛି।
ହଁ।
ଉଠା ଉଠା।
କଣ୍ଡୁରୀ, କଣ୍ଡୁରୀ, ତମ ପିଲା ଦେଖିଲ, ମୋର ମୋବିଲ ଟ୍ରେନ କରିବା ଇଞ୍ଜିନ ଖୋଲୁଛି।
ହଉ ରହ, ମୁଁ ଦେଖୁଛି ଦେଖୁଛି। ଆରେ ପାତିଆ।
ଆଜ୍ଞା ଭାଇ।
ପାତିଆ।
ଆଜ୍ଞା ଭାଇ।
ପାତିଆ।
ହଁ ଭାଇ।
କଣ କରୁଛୁ?
କଦଳୀ ଚୋପା ଛଡୁଛି ଭାଇ, ଇଞ୍ଜିନଟା ପରା ଖୋଲୁଛି ତ କଲର ମୋବିଲଟା କାଢିବା ପାଇଁକା।
ବାহ ବାହ, ହେଲା ତୋ ଭଳିଆ ମେକାନିକ ଯାହା ପାଖରେ ଥିବେ, ଅନେଇଲୁ, ଗ୍ରାହକ ତ ଖାଲି ଧାଇଁ ଧାଇଁକି ଧାଇଁ ଧାଇଁକି ମାଡି ଆସିବେ ଆଉ।
ସବୁ ଆପଣଙ୍କ ଆଶୀର୍ବାଦ ଭାଇ।
ତୋ ମୁହଁକୁ ଲଜ୍ଜା ନାହିଁ। ହଇରେ କୁଳଙ୍ଗାର, ବାବୁଙ୍କର ତ ମୋବିଲ କଢା ହବ, ତୁ ଇଞ୍ଜିନ ଖୋଲୁଛୁ କାହିଁକି?
ବୁଝିଲ ଭାଇ, ଇଏ ଇଞ୍ଜିନ ଭିତରେ ମୋବିଲ ଅଛି ପରା।
ତୋ ଭଳିଆ ବାଳ ମେକାନିକ ହେଲେ ସେ ଇଞ୍ଜିନ ଭିତରେ ମୋବିଲ। ହଉ ଉଠୁ ଉଠୁ ଉଠୁ, ମୁଁ କାଢୁଛି, ଦେଖ ଦେଖ ମୁଁ କେମିତି କାଢୁଛି। ଏଇ ଦେଖ, ଏ କଣାରେ ହାତ ଦବୁ।
ଏଇ କଣା?
ହଁ, ଏଇ କଣା। ଏଇଟା ଖୋଲିବୁ। ଏଇଟାକୁ ଜୋରେ ହଲେଇବୁ, ଯୋଉ ପର୍ଯ୍ୟନ୍ତ ନ ବାହାରିଛି ସେ ପର୍ଯ୍ୟନ୍ତ ହଁ, ଏମିତି ହଲେଇ ହଲେଇ ସବୁ କାଢି ସାରିଲା ପରେ ପୁଣି ଏଇଟାକୁ ଟାଇଟ୍ କରିଦବୁ, ମୋବିଲ ପକେଇଦବୁ, ବାବୁଙ୍କୁ ଛାଡ଼ିଦବୁ।
ହଲଉଥିବି।
ବୁଝିଲୁ?
ବୁଝିଗଲି ଭାଇ।
ବୁଝିଲୁ ତ? ଭଲ କି ହଲେଇବୁ।
ହଁ।
ଟୋପେ ଟୋପେ ବାହାରିଲେ ବି ହଲେଇବୁ, ଯୋଉ ପର୍ଯ୍ୟନ୍ତ ପରିଷ୍କାର ନ ହେଇଛି ସେ ପର୍ଯ୍ୟନ୍ତ ହଲଉଥିବୁ।
ପର୍ଯ୍ୟନ୍ତ ନ ବାହାରିଛି, ବାହାରିବା ନ ବନ୍ଦ, ସେ ପର୍ଯ୍ୟନ୍ତ ହଲଉଥିବି ଆଉ।
ବାସ୍।
ହଉ।
କରିବୁ?
ହଁ।
ମୁଁ ଚାଲିଲି।
ହଁ।
ପାତିଆ।
ହଁ ଭାଇ।
ତାକୁ ଭଲ କି ହଲେଇ ଦେ, ସବୁ ବାହାରି ପଡିବ। ଆଉ ବାହାରି ସାରିଲା ମୋବିଲ ପକେଇ ଟାଇଟ୍ ମାରିଦବୁ।
ହଁ ଭାଇ, ସରିଲାଣି।
ଆରେ, ଭଲ କି ହଲେଇକି କାଢିଲୁ।
ଆଉ ଟୋପେ ଟୋପେ ବାହାରୁଛି। ଓହୋ, ହଁ ଭାଇ, ବାବୁଙ୍କ ଗାଡି ପୁରା ରେଡି।
ହଉ କଣ୍ଡୁରୀ, ମୁଁ ଆସୁଛି।
ହଁ, ଯା।
गोलमाल है भाई, सब गोलमाल है। खत्म, बाय बाय, टाटा।
ଏ ପୁଅ, ମୋ ଗାଡ଼ିଟା କ'ଣ ଦେଖିଦେବୁ ଟିକେ।
ନା, ଆଉ ହବନି। ଭୋକ କଲାଣି, ଆମେ ଖାଇବୁ ନା ତମ ଗାଡି ସଜ କରିବୁ? କୁଆଡେ ଥିଲେ ଦି ପରା ପଳେଇ ଆସିଲେ।
ଆରେ ବାବା, ମୋ ଗାଡ଼ିଟା କେତେ ବାଟରୁ ଗଡ଼େଇ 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 ନେଇକି ଆସିଲାଣି। ବୁଢ଼ା ଲୋକଟା, ଟିକେ ଗାଡ଼ିଟା ଠିକ୍ କରିଦିଏ ରେ।
ନା, ଆଉ ହେଇପାରିବନି। ଏଟା ତ ସମୟ ଜ୍ଞାନ ଅଛି ନା ନାଇଁ? ଦି ପର ହେଲାଣି, ଆଉ ଭୋକ କଲାଣି, ଗାଡି ସଜ କରିବ।
ଆରେ ପାତିଆ, କଣ ହେଇଛି? କାଇଁ ପାଟି କରୁଛୁ?
ନା ଭାଇ, ସିଏ ଦେଖୁନ ଭାଇ, ଖାଇବାକୁ ଯିବା ସମୟରେ ଗୋଟେ କହୁଛନ୍ତି ଗାଡ଼ିଟା ସଜ କରିଦିଏ। ମୁଁ ସଫା ସଫା ମନା କରିଦେଲି, ଆଉ ହେଇପାରିବ ନାହିଁ।
ପୁଅ, ଅନେକ ଦୂରରୁ ଗାଡ଼ି ଗଡ଼େଇ ଗଡ଼େଇ ଆସିଲାଣି। ତେମେ ମୋର ସାହା ଭରସା। ତେମେ ଯଦି ମୋ ଗାଡ଼ିଟା ଠିକ୍ ନ କରିଦେବ, ମୁଁ ବାପା ମେଡ଼ିକାଲରେ ପହଞ୍ଚି ପାରିବିନି।
ହଉ ମଉସା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କ ଗାଡ଼ି ଦେଖୁଛି। ଆପଣ ଯାଇ ବେଞ୍ଚରେ ବସନ୍ତୁ। ହଉ ପାତିଆ, ମଉସାଙ୍କୁ ପାଣି ଦେ, ସଟର ଖୋଲ।
ବୁଝିଲ ଭାଇ, ତୋ ମୁଣ୍ଡ ଫୁଣ୍ଡ ମଧ୍ୟ ଖରାପ ହେଇଗଲାଣି। ନ ଖାଇ ନ ପିଇକି ଦିପହର ଖରାରେ ଗାଡ଼ି ସଜ କରିବ।
ବୁଝିଲୁ ପାତିଆ, ସମସ୍ତେ ଆମ ପାଖକୁ ଆଶା ଆଉ ଭରସା ନେଇକି ଆସନ୍ତି। ଆମେ ଯଦି ତାଙ୍କ ଆଶା ଭରସାକୁ ଭାଙ୍ଗିଦେବା, କେମିତି ହବ?
ହଁ ଭାଇ।
ହଁ ରେ ପାତିଆ, ଭଗବାନ ପରା ଆମକୁ ଏହି କର୍ମ ଦେଇଛନ୍ତି। ଆମେ ଯଦି ଲୋକଙ୍କର ଖରାପ ଗାଡ଼ିକୁ ନ ସଜାଡ଼ିବା ଆଉ ବାଟରେ ଘାଟରେ ହଇରାଣ ହଉଥିବା ଲୋକଙ୍କୁ ସାହାଯ୍ୟ ନ କରିବା, ତାହେଲେ ଏ ମେକାନିକ ହେଇକି ଲାଭ କଣ?
ବୁଝିଲ ଭାଇ, ତମର ଏ ଗୁଣ ବି ଅଛି, ସେଇଥିପାଇଁ ସମସ୍ତେ କହୁଛନ୍ତି ଆଉ କଣ୍ଡୁରି ବାବୁ କେତେ ଭଲ।
ତୁ ସଟର ଖୋଲିବୁ ନା ମୋ ସଂଘର୍ଷକୁ ମୁଁ ଡାଉନ କରିବି?
ହଁ, ଖୋଲୁଛି, ଖୋଲୁଛି। କି ସଂଘର୍ଷ ତମର, ଟିକେ ଟିକେ କଥାରେ ଖାଲି ଡାଉନ କରିଦଉଛ।
ହଉ ମଉସା, ଆପଣ ବସନ୍ତୁ, ମୁଁ ଆପଣଙ୍କ ଗାଡ଼ି ସଜାଡ଼ି ଦଉଛି।
ଏ ନିଅ, ସିଆଡ଼େ କୁଆଡ଼େ ଖୋଜୁଛ? ବୁଝିଲ ମଉସା, ଦି ପହର ଖରାରେ ଆସିକି ଭାରି ହଇରାଣ କରୁଛୁ।
ହଉ ମଉସା, ଆପଣଙ୍କର ଗାଡ଼ି ହେଇଗଲା, ଏବେ ଆସନ୍ତୁ। ଛୋଟିଆ ପ୍ରୋବ୍ଲେମଟେ ଥିଲା ଆଉ। ଆସ ଆସ।
ମୁଁ ଏଥର ଆସୁଛି। ମୁଁ ଭଗବାନଙ୍କୁ ଡାକୁଛି, ଭଗବାନ ତୁମକୁ ସଦାବେଳେ ପାଇଁ ଖୁସିରେ ରଖନ୍ତୁ।
ହଉ ମଉସା, ଜୟ ଜଗନ୍ନାଥ, ଯାଆନ୍ତୁ। ଆରେ ପାତିଆ, ନେ ରେଞ୍ଚି, ପକା ସଟର। ମତେ ବି ଜୋର ଭୋକ ହେଲାଣି।
ମତେ ପରା ହେଇନି, ରହୁନ ଟିକେ।
ତୁ ଯିବୁ ନା ମୋ ସଂଘର୍ଷକୁ ଡାଉନ କରିବି?
ନାଇଁ ଥାଉ, କି ବାଳ ସଂଘର୍ଷ ରଖିଛ ଯେ ଟିକେ ଟିକେ କଥା ଖାଲି ଡାଉନ କରିବି, ଡାଉନ କରିବି।
କଣ କହିଲୁ?
ନାଇଁ, କିଛି ନାହିଁ, ସଟର ପକଉଛି।
ହଉ ଆ, ସଟର ପକା, ଯିବା ଖାଇବାକୁ, ଭୋକ ହେଲାଣି।
ଓହୋ, ଆଚ୍ଛା ମଉସା, ମୋ ଗାଡ଼ିଟା ଲିକ୍ ହେଇଯାଇଛି। ଏଠି ଗୋଟେ ଗ୍ୟାରେଜ ମିଳିବ କି ଲିକ୍ ମାରିବା ପାଇଁ?
ହଁ, ଏଇଠି ଗୋଟେ ପାଖରେ ଆଉ ଟିକେ ଆଗକୁ କଣ୍ଡୁ ଗ୍ୟାରେଜ ଅଛି, ସେଇଠି ଯାଇ ଲିକ୍ ମାରିଦେବେ ଆଉ।
ଆଚ୍ଛା, କ'ଣ କହିଲେ, କଣ୍ଡୁ ଗ୍ୟାରେଜ?
ହଁ।
ଆଚ୍ଛା, କଣ୍ଡୁ କହିଲେ ସେ ରାଗିବେନି ତ?
ନା, ସେ ରାଗିବନି। ତା ନାଁ କଣ୍ଡୁ। ସିଏ କଣ୍ଡୁ ନ କହିଲେ ସେ ଲିକ୍ ମାରିବନି।
ତାହେଲେ ଠିକ୍ ଅଛି, ମୁଁ ଯାଉଛି ତାହେଲେ।
ଆଜି ଦିନଟା ଭଲରେ କଟୁ, କାଲିକୁ କିଏ ପଚାରେ? ବାଟରେ ହାତୀ ଯେମିତି
କଣ୍ଡୁ ବାବୁ, ଓ କଣ୍ଡୁ ବାବୁ,
ଚାଲୁ କୁକୁର।
ମୋର ଟିକେ ମାରି ତ, ମୁଁ ବ୍ୟସ୍ତ ଅଛି।
ଓ ବାବୁ ଓ, ତମର ଯଦି କଣ୍ଡୁ ମାରିବାର ଏତେ ଇଚ୍ଛା ଅଛି, ମୋ ଦୋକାନ ପଛପଟକୁ ପଳେଇବ। ଗୋଟେ କିଆ ବୁଦା ଅଛି, ଗାଣ୍ଡି ଘଷିଦବ, ଏକା ବେଳକେ କଣ୍ଡୁ ମରିଯିବ। ସକାଳୁ କୁଆଡ଼େ ଆସୁଛନ୍ତି ନା କଣ? ଓ ମୁଣ୍ଡ ଖରାପ କରୁନ୍ତି, ମୋ ତୁଣ୍ଡ ବି ଖରାପ କରନ୍ତି।
ଓ କଣ୍ଡୁ ବାବୁ, କଣ୍ଡୁ ବାବୁ, ଓ କଣ୍ଡୁ ବାବୁ, କଣ୍ଡୁ ବାବୁ।
କଣ୍ଡୁ, ପୁଣି କଣ୍ଡୁ। ହେଇଠି ଦେଖୁନ, କେଡ଼େ କେଡ଼େ ଅକ୍ଷରରେ ଲେଖା ହେଇଛି କଣ୍ଡୁରି ବୋଲି।
ଓହୋ, ହଉ ହେଲା ହେଲା, ହଉ କଣ୍ଡୁରି ବାବୁ, ଏ ମୁଁ କ'ଣ କହୁଥିଲି କି, ଏ ମୋର ଟିକେ ଲିକ୍ଟା ମାରିଦଉନାହାନ୍ତି, ମୁଁ ଟିକେ ବ୍ୟସ୍ତ ଅଛି ବା।
ଓହୋ, ତମେ ସେ କଥା କହୁନ। ଆସିଲା ବେଳଠୁ ଖାଲି କହୁଛ କଣ୍ଡୁ ମାରିଦେ, କଣ୍ଡୁ ମାରିଦେ। ତମେ ଜମା ଭଲ ଲୋକ ନୁହଁ। ହଉ ହଉ, ତମ ଗାଡ଼ିର ଲିକ୍ ମରା ହବ, ମୋ ପିଲା ଆସୁ, ଲିକ୍ ମାରିଦବ ଆଉ କଣ।
ଭାଇ, ଭାଇ।
କିରେ ପାତିଆ, ଆଜି ଇ କି ରୂପ? କଣ କାମ କରିବୁନି କି?
ହେ ନା ଭାଇ, ମୁଁ ଆଜି ଟିକେ ବୁଲିବାକୁ ଯିବି ତ।
ଆରେ, ବାବୁଙ୍କର ଟିକେ ଲିକ୍ ମାରିଦେ, ତୋର ଯୁଆଡେ ଇଚ୍ଛା ଯିବା କଥା ଯା।
ନା, ଆଉ ହବନି।
ପାତିଆ, ମୋ ସଂଘର୍ଷକୁ ପୁଣି ଡାଉନ କରିବି କି?
ଏ ନା, ଥାଉ ଥାଉ, ଆଉ ତ କିଛି ଜାଣିନ। ମୁଁ ସଂଘର୍ଷ ଡାଉନ କରିଦେବି, ସଂଘର୍ଷ ଡାଉନ କରିଦେବି।
କଣ୍ଡୁରି ଭାଇ, କଣ୍ଡୁରି ଭାଇ, ମୁଁ ଟିକେ ଦେଖିଦେଲ।
ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ହୁଏ ତୋ ଛାତିରେ, ହୁଏ ମୋ ଛାତିରେ something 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 something.
ଭାଇ, ମତେ ନୁହଁ, ମୋ ଗାଡିଟା କାହିଁ ଧକ ଧକ ହଉଛି ଟିକେ।
ଓହୋ, ତମେ ସେ କଥା କହୁନ। ହେଇଠି ଶୁଣ, ଇଏ କଣ୍ଡୁଲି ହାତ ଯୋଉଠି ବାଜିଛି ସେ ଥକ ଥକ ଫକ ଫକ ସବୁ ବନ୍ଦ ହେଇଯାଇଛି। ଓହୋ ହୋ, ତମେ ତ ଗୋଟେ କଥା କହିଲ, ତମର ଖାଲି ଧକ ଧକ ହଉଛି ନା ଆଉ କଣ ହଉଛି?
ଧକ ଧକ ହଉଛି, ମୋଡ଼ିଲେ ଖାଲି ଘଁ ଘଁ ହଉଛି, ହେଲେ ଆଗକୁ ଜମା ଯାଉନି।
ତାହେଲେ ତମର ସେଇଟା ଟିକେ ଟେକିବାକୁ ପଡିବ।
ନା ନା ନା, ମୁଁ ତମକୁ ଟେକିବାକୁ ଦେବିନି।
ଆରେ, ନ ଟେକିଲେ ମୁଁ ଦେଖିବି କେମିତି? ଆରେ, ତମର ପୁରା ସେ ଭିତର ଖରାପ ହେଇଛି।
ହଉ ହଉ, ତାହେଲେ ଟେକ।
ଓହୋ, ଆରେ ମୁଁ ତମର ଟେକିବା କଥା କହୁନି, ତମ ସ୍କୁଟିର ସିଟ୍ ଟେକିବା କଥା କହୁଛି।
ଓ କଣ୍ଡୁ ଭାଇ, ମୋ ଗାଡ଼ିଟା ଟିକେ କରୁନ, ମୁଁ ଯିବି।
ଆରେ ଶଳାଟି, ମୋ ନାଁ କଣ୍ଡୁ ନୁହଁରେ, କଣ୍ଡୁରି, କଣ୍ଡୁରି।
ଓହୋ, କଣ୍ଡୁରି ଭାଇ, ତାହେଲେ ଠିକ ଅଛି। ଆଉ କଣ୍ଡୁରି ଭାଇ, ତମେ ଗୋଟେ କାମ କଲ, ମୋ ଗାଡ଼ିଟା ଭାଇ ଟିକେ କଲ, ମୁଁ ଟିକେ ଯିବି।
ହଉ, ତମେ ବ୍ୟସ୍ତ ହୁଅନି, ମୁଁ ତମ ଗାଡି ଏବେ ଦେଖିଦଉଛି। ଏଠି ତମ ନାଁ କଣ?
ମୋ ନାଁ ପା ଚାମେଲି।
ହଉ ଚାମେଲି, ତମେ ଏବେ ଯାଇ ବେଞ୍ଚରେ ବସ, ମୁଁ ଟିକେ ଖୋଲାଖୋଲି କରିବି।
କଣ ମୋର?
ଆରେ ନାଇଁ ରେ, ତମର ନୁହଁ, ଗାଡିର। ଯା ଯା ଯା, ବସିବ। କୁଆଡୁ କୁଆଡୁ ସକାଳୁ ଚାଲି ଆସୁଛନ୍ତି। ତୁ ମତେ କାହିଁ ହନେଇକି ଠିଆ ହେଇଛୁ? ବାବୁଙ୍କର ଯା, ଗାଡି ନେଇକି ମାରିବୁ। ସକାଳୁ ମୋ ମୁଣ୍ଡ ଗରମ କରୁଛନ୍ତି ଆସି।
କଣ୍ଡୁରି ଭାଇ, ଆରେ ତମ ପିଲା ମୋ କଣା ମୁଝିବ କଣ, ସେ କଣ ସିଆଡେ କୁଆଡେ ଖେଞ୍ଚା ଖେଞ୍ଚି ଗଲାଣି।
ଆ ତମର ତ ଛୋଟ କଣା, ସିଏ କଣା କଣ ପାଇବ ସିଏ? ଆରେ ପାତିଆ, ବାବୁଙ୍କର କଣା ପାଇଲୁ?
ନା ଭାଇ, ଏ ବାବୁଙ୍କର ତ ମୋଟେ କଣା ନାହିଁ।
ଆରେ ଯଦି ନାହିଁ, ଫିଟିଂ କରିକି ବାବୁକୁ ଛାଡ଼େ।
ହଁ ଭାଇ, ଛାଡୁଛି। ହଉ ଭାଇ, ତମ ଗାଡି ହେଇଗଲା, ତମ ଗାଡି ନିଅ, ଗୋଟେ 100 ଟଙ୍କା ଦିଅ।
ଏ, 100 ଟଙ୍କା? ଭାଇ, ମୋର ତ ମୂଳରୁ କଣା ହେଇନି, 100 ଟଙ୍କା କଣ ଦେବି?
ଭାଇ, ସେ ଟଙ୍କା ଦଉନାହାନ୍ତି, କହୁଛନ୍ତି ମୋର ତ କଣା ହେଇନି, ଟଙ୍କା କାହିଁ ଦେବି?
ଆରେ ବାବୁ ଯଦି କହୁଛନ୍ତି କଣା ହେଇନି ବୋଲି, ତାହେଲେ ସ୍କ୍ରୁ ଡ୍ରାଇଭର ପୁରେଇକି ଦି ଚାରିଟା କଣା କରିଦିଅ, ତାହେଲେ ବାବୁ ଅଟୋମେଟିକ ପଇସା ଦେଇକି ଯିବେ ଆଉ।
ଏ ଭାଇ, ଆଉ ମୋର ଆଉ କଣା କରିବା ଦରକାର ନାହିଁ। ଭାଇ, ତମ 100 ଟଙ୍କା ଧର, ମୋ ବାଟରେ ଭାଇ ମୁଁ ଯାଉଛି। ହଉ ଛାଡ, ଯାହା ତ ହେଲା ହେଲା। ଭାଇ, ତମ ପଇସା ରଖ, ମୁଁ ଯାଉଛି। ଜାଣିଲ, ତମ ପାଖକୁ ଆସିବାଟା ମୋର ଭୁଲ ହେଲା।
ମନେ ରଖିଥା, କଣ୍ଡୁରି ଗ୍ୟାରେଜ।
ଭାଇ, ଆମେ ଜାଣିଛୁ କଣ୍ଡୁରି ଗ୍ୟାରେଜ, କଣା ନଥାଇକି ପଇସା ନଉଛ।
ହଁ, ତମେ ଆଉ ଚାରିଥର ଆସିବ।
ଏମିତି ଭଲ ଲୋକ ଆମେ।
ହଁ, ଯା, ଆମେ ଦେଖିଛୁ, ଯା।
ଜମା ଆସିବିନି।
ହଁ, ଯା, କଣ୍ଡୁରି ଗ୍ୟାରେଜ।
ଓ ଚାମେଲି ମ୍ୟାଡାମ, ତମ ଗାଡି ଏବେ ହେଇଗଲା, ଏବେ ତମେ ନେଇକି ଯାଅ। ବୁଝିଲୁ ପାତିଆ, ଆଜି ଆଉ ଦିନଟା ଭଲ ନାହିଁ, ଯା ସଟର ପକା, ଘରକୁ ପଳେଇ।
ନା, ଖୋଲା ଥାଉ।
କଣ୍ଡୁରି ଭାଇ।
ଖୋଲା ଥାଉ, ଲୋକ ଆସିବେ।
ବାଏ।
Something something.
ଦୋଷ ଛାଡ଼ିନି।
ଆରେ ତତେ ମୁଁ ଅଣ୍ଟା କାଇଁ ଅନେଇଛୁ? ତୋ ସଟରଟା ପକଉନୁ।
ଖୋଲା ଥାଉ।
ତାହେଲେ ମୋ ସଂଘର୍ଷକୁ ଡାଉନ କରିବି।
ଏ ନା, ଥାଉ। ବୁଝିଲ ଭାଇ, ଏ ଏପିସୋଡ ଆରମ୍ଭରୁ ଶେଷ ହେଇଗଲା, ମୁଁ ଗୋଟିଏ କଥା ବୁଝିପାରିଲି ଯେ ସଂଘର୍ଷର ମାନେ କଣ?
ବୁଝିଲୁ ପାତିଆ, ତା ମାନେ ହେଲା ଜୀବନର ଗୋଟେ ମଣିଷ କେତେ କଷ୍ଟ ସହି ଗୋଟେ ମେକାନିକ ହେଇପାରେ, ସେ ଦୁଃଖ କଷ୍ଟକୁ ମୁଁ ସଂଘର୍ଷ ବୋଲି କୁହେ। ଆଉ ସେ ସଂଘର୍ଷର ଡାଉନ ମାନେ ସେ ମାଡ଼ ଗାଳି, ସେ କଥା ସବୁ ମନେ ପଡ଼ିଯାଏ।
ତାହେଲେ ତମ ସଂଘର୍ଷକୁ କେବେ ଡାଉନ କରିବାକୁ ଦେଇନି ମୁଁ ଭାଇ, ନହେଲେ ମୋ ଅବସ୍ଥା ଯେ କଣ ହେଇଥାନ୍ତା ସେ କଥା ମୁଁ ବି ଜାଣିନି।
ତାହେଲେ ଜାଣିଲୁ ତ ସଂଘର୍ଷ ମାନେ କଣ?
ହଁ।
ହଉ, ଏଥରକ ସଟର ପକା, ଯିବା।
ହଁ।
ଯିବା ଆଉ।